ମାଲେସିଆ ଜାହାଜ ଚିଲିକା ପ୍ରତି ବିପଦ ସୃଷ୍ଟି କଲାଣି। ଚିଲିକା ମୁହାଣର ରାଜହଂସ ନିକଟରେ ଅଟକିଥିବା ଏହି ଜାହାଜରେ 30,000 ଲିଟର ତେଲ ରହିଛି। ଜାହାଜରୁ ତେଲ ଲିକ୍ ଆଶଙ୍କା ଥିବାରୁ ବିପଦ ବଢ଼ୁଛି। 9 ଦିନ ବିତି ଯାଇଥିଲେ ବି ଜାହାଜକୁ ଉଦ୍ଧାର କରାଯାଇ ପାରିନାହିଁ। ଜାହାଜରୁ କିଭଳି ତେଲ କଢ଼ାଯାଇପାରିବ, ସେ ନେଇ ତଟରକ୍ଷୀ ବାହିନୀ ଜାହାଜ କମ୍ପାନୀକୁ ଅବଗତ କରାଇଛି। ସେପଟେ ଜିଲ୍ଲା ପ୍ରଶାସନ କହିଛି, ଜାହାଜକୁ ସଜାଡ଼ିବାକୁ ଇଞ୍ଜିନିୟର ଲାଗିଛନ୍ତି, ଖୁବ୍ ଶୀଘ୍ର ଏହା ଫେରିଯିବ।
ଚିଲିକା ପ୍ରତି ବଢୁଛି ବିପଦ। ବିପଦ ସୃଷ୍ଟି କଲାଣି ମାଲେସିଆ ଜାହାଜ। କାରଣ 9 ଦିନ ପରେ ବି ଚିଲିକା ମୁହାଣର ରାଜହଂସଠାରେ ଅଟକି ରହିଛି ଏହି ଜାହାଜ। ଜାହାଜକୁ ଠିକ୍ କରିବା ପାଇଁ ଇଞ୍ଜିନିୟର ଲାଗିଥିଲେ ବି ଏହା ଏପର୍ଯ୍ୟନ୍ତ ଠିକ୍ ହୋଇପାରିନାହିଁ। ଜାହାଜରେ 30,000 ଲିଟର ଡିଜେଲ, 400 ଲିଟର ଲୁବ୍ରିକାଣ୍ଟ ଓ 100 ଲିଟର ଅନ୍ୟ ତେଲ ମହଜୁଦ ଥିବାରୁ ଏହା ଚିଲିକା ପ୍ରତି ବିପଦ ସୃଷ୍ଟି କରିବାର ଆଶଙ୍କା ରହିଛି। 9 ଦିନ କୂଳରେ ଅଟକି ରହିବା ପରେ ପାଖାପାଖି 18 ଡିଗ୍ରୀ ବାଲିରେ ଦବିଯାଇ ଗୋଟିଏ ପଟକୁ ଅଳ୍ପ ଢଳିଛି ଏହି ଜାହାଜ। ଏପରିକି ଜୁଆର ମାଡ଼ରେ ଜାହାଜ କଣ୍ଟେନରରେ ଫାଟ ଦେଖିବାକୁ ମିଳିଛି। ଯଦି ଜାହାଜରୁ ତେଲ ଲିକ୍ ହୁଏ, ତେବେ ଚିଲିକାରେ ଏହା ମିଶିବ ଏବଂ ଏହାର ଜୈବ ବିବିଧତା ଉପରେ ଗୁରୁତର ପ୍ରଭାବ ପକାଇବ। ଏହି ଭୟ ଥିବାରୁ ଜାହାଜକୁ ଏଠାରୁ କାଢ଼ି ନେବାକୁ ସରକାରଙ୍କ ପାଖରେ ଦାବି ଉଠାଇଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ।
ଜାହାଜ ଯଦି ପୋତି ହେଇଯିବ କି ସେଥିରେ ଯେଉଁ ଡିଜେଲ ଅଛି 32,000 ଲିଟର, ସେ ଯଦି ତେଲ ଭିତରେ ଯଦି ପାଣି ଲିକ୍ କରେ, ଫାଟ ସୃଷ୍ଟି ହେଇଯାଇଛି ଏଇନେ। ଯଦି ତେଲ ଲିକ୍ କରେ, ସେ ମତ୍ସ୍ୟଜୀବୀ ଲୋକ ବେଶୀ ହଇରାଣ ହେଇଯିବେ, କାହିଁକିନା ମାଛ ଚୁଙ୍ଗୁଡ଼ି ସବୁ କ୍ଷତି ହେଇପାରେ। ସରକାରଙ୍କର ଏତିକି ଦାବି ରଖୁଛୁ ଆମେ, ଯେତେ ଶୀଘ୍ର ପାରୁଛନ୍ତି ସରକାର ଆମର ଟିକେ ଦାବି ଟିକେ ପୂରଣ କରନ୍ତୁ। ଏସବୁ ଜାହାଜ ଟିକେ କାଟି ଦେଇଥିଲେ ଆମର ଟିକେ ମତ୍ସ୍ୟଜୀବୀ ଭଲ ରହିଥାନ୍ତା।
ଜାହାଜ ଗୋଟେ ଆସିଲା, କାହିଁକି ଆସିଲା ଆମେ ଇମିଡ଼ିଏଟଲି ଦେଖିଲୁ, ଭେରିଫାଇ କଲୁ, ଯେଉଁମାନେ ଅଛନ୍ତି ଅଥରାଇଜ୍ ଲୋକ ଅଛନ୍ତି, ଜେନ୍ୟୁନ୍ ରିଜନ୍ରୁ ଜାହାଜଟା ଆସିଛି, ଦେନ୍ ସିକ୍ୟୁରିଟି ଏବଂ ଟେରରିଷ୍ଟ ଥ୍ରେଟ୍ ଇତ୍ୟାଦି ସେଇଠୁ ସେ ଏଣ୍ଡ ହେଇଯାଉଛି। Now it is a question of safety of the environment, safety of the persons, safety of the crew members, ଆଉ ଜାହାଜଟା କେମିତି ସେଫଲି ଯାଇପାରିବ।
ତେବେ ପୁରୀ ଜିଲ୍ଲା ପ୍ରଶାସନ କହିଛି, ଜାହାଜରେ ଥିବା 30,000 ଲିଟର ତେଲ ସୁରକ୍ଷିତ ଅଛି। ଲିକ୍ର କୌଣସି ଆଶଙ୍କା ନାହିଁ। ଜାହାଜକୁ ମରାମତି ପାଇଁ ଉଦ୍ୟମ ଚାଲିଛି। 10ରୁ 15 ଦିନ ମଧ୍ୟରେ ଏହା ଫେରିଯିବ। ଯଦି ଆବଶ୍ୟକ ପଡ଼େ, ଜାହାଜରେ ଥିବା ତେଲ ସ୍ଥାନାନ୍ତର କରାଯିବ। ଅନ୍ୟପଟେ ଜାହାଜ ଓ ଏଥିରେ ଥିବା ବିଦେଶୀ ନାବିକଙ୍କ ଉପରେ କୋଷ୍ଟଗାର୍ଡ ନଜର ରଖିଛି। ଜାହାଜରୁ କିଭଳି ତେଲକୁ ବାହାର କରାଯିବ, ସେ ନେଇ ତଟରକ୍ଷୀ ବାହିନୀ ଜାହାଜ କମ୍ପାନୀକୁ ଅବଗତ କରାଯାଇଥିବା ଜଙ୍ଗଲ ପରିବେଶ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଜାହାଜକୁ ସ୍ଥାନାନ୍ତର କରାଯିବାକୁ ଯୋଜନା ହେଉଛି।
30,000 ଅଏଲ୍ ଲିଟର जो भी ଅଛି, ସେଟା ବି ଡିଟେଲ୍ ତାଙ୍କର ଅନୁଧ୍ୟାନ କରିକି କୋଷ୍ଟ ଗାର୍ଡ଼ ଲୋକ ଆଣ୍ଡ ତାଙ୍କର ଏଜେଣ୍ଟ जो ବି ଅଛି, कोई ଲିକେଜ୍ର ଇସ୍ୟୁ ନାହିଁ। ପ୍ଲସ୍ ଇନ୍ କେସ୍ कोई ଇସ୍ୟୁ ହୁଏ, ସେଟା ସେ ବୁମ୍ ବ୍ୟାରିୟର ଆରେଞ୍ଜମେଣ୍ଟ ହୁଏ, ୟୁଜୁଆଲି ଫ୍ଲୋଟିଂ ମଟେରିଆଲ जो ଥାଏ, जो ଆଗେ ବଢ଼େଇବେନି, ସେଟା ଉପରେ ଆମେ ଜଷ୍ଟ ଏକ ସେକେଣ୍ଡ ପ୍ଲାନ୍ ବି ହିସାବରେ ରଖୁଛୁ।
କୋଷ୍ଟ ଗାର୍ଡ଼ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସେ ଯେଉଁ କମ୍ପାନୀକୁ ଯେ ଇମିଡ଼ିଏଟଲି ତାକୁ ସେଠୁ ସିଫ୍ଟ କରିବା ପାଇଁ ବା ସେ ଅଏଲ୍କୁ ସେଫ୍ ୱେରେ ସେଠୁ ବାହାର କରିବା ପାଇଁ, କାରଣ ଅଏଲ୍ ଯଦି ଲିକେଜ୍ ହେବ ତାହେଲେ ବହୁତ ବଡ଼ ହାଜାର୍ଡ଼ ହେଇପାରେ ଚିଲିକା ଆଉ ସମୁଦ୍ର ପାଣିରେ, ଯେହେତୁ ବାୟୋଡାଇଭର୍ସିଟି ବହୁତ ରିଚ୍ ଅଛି ସେ ଏରିଆର। ତେଣୁ ଆମେ ମଧ୍ୟ ସମସ୍ତଙ୍କୁ ଜଣେଇଛୁ ଇମିଡ଼ିଏଟଲି ଯେମିତି ସମସ୍ତେ ତା ଉପରେ ଯାହା ଫଲୋ ଅପ୍ ଆକ୍ସନ୍ ନେବେ।
ଜାହାଜଟି ମାଲେସିଆରୁ ଲୁହାପଥର ମାଙ୍ଗାନିଜ ଆଣିବାକୁ ବାଂଲାଦେଶ ଯାଉଥିଲା। ମାତ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗତ 9 ତାରିଖରେ ଗୋପାଳପୁର ନିକଟ ସମୁଦ୍ରରେ ବନ୍ଦ ହୋଇଯିବାରୁ ଭାସି ଭାସି ଆସି ଚିଲିକାରେ ରାଜହଂସ ନିକଟରେ ଅଟକିଥିଲା। ବିଶାଖାପାଟଣା, ପାରାଦୀପ, ଗୋପାଳପୁରରୁ ବିଭିନ୍ନ ଟିମ୍ ଆସି ଅନୁଧ୍ୟାନ କରି ଫେରିଛନ୍ତି। ଜାହାଜରେ 7 ଜଣ ମିଆଁମାର, ଜଣେ ମାଲେସିଆ ଓ ଜଣେ ଭାରତୀୟ ନାବିକ ଅଛନ୍ତି। କୃଷ୍ଣପ୍ରସାଦରୁ ଜିନୁ ପଲାଇ, ପୁରୀରୁ ଚିତ୍ତରଞ୍ଜନ ମହାନ୍ତି ଓ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।